ଗାଇଡ଼ିକି ନେଇକି ଶୋଇଛି। ସୁପରଭାଇଜର ତୁଷାର, ତା ଭଲ ନାଁ ହେଉଛି ଈଶ୍ୱର ଚନ୍ଦ୍ର। ସିଏ ଗୋଟେ ଗାଇଡ଼ିକି ନେଇକିରି ରୁମ୍ରେ ତାକୁ ୟୁଜ୍ କରିଛି। ଇନଫୋସିଟି ଥାନାକୁ, ଇନଫୋସିଟି ଥାନା ଆଗରେ ମୋତେ ମାରଣାତ୍ମକ ମାରା ମରା ଯାଇଛି। ଅରବିନ୍ଦ ନାମକ ଗାଇଡ଼ି ଏଲ୍ଆଣ୍ଡିକେର, ସିଏ ମୋତେ ଇନଫୋସିଟି ଥାନା ଆଗରେ ମରଣାତ୍ମକ ଭାବରେ ମୋତେ ମାଡ଼ ମାରିଛି। ସେଥିରେ ସାକ୍ଷୀ ଅଛନ୍ତି ଆମର ମିଲି ଦାସ, ହରପ୍ରିୟା ଅଛନ୍ତି।
ଇନଫୋସିଟି ଥାନା ଆଇଆଇସିଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଲେ ମୋ ବସ୍ର ମହିଳା କର୍ମଚାରୀ। ଏଫଆଇଆର ଦେଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଆମେ ଯାହା କହୁଛୁ ହୁଏତ ଆପଣଙ୍କୁ ବିଶ୍ୱାସ ହେବ ନାହିଁ, କିନ୍ତୁ ଏହା ଏକ ସତ୍ୟ ଘଟଣା। ମହିଳାଙ୍କ ଅଭିଯୋଗ, ଇନଫୋସିଟି ଆଇଆଇସି ମୋ ବସ୍ର କର୍ମଚାରୀମାନଙ୍କ ଏଫଆଇଆର ନେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ।
ସିନା ଗଭର୍ଣ୍ଣମେଣ୍ଟ ବସ୍ କ'ଣ ପାଇଁ ହେଇଛି? ଲୋକଙ୍କୁ ନବା ଆଣିବା ପାଇଁକା। ଏଇଟା ହେଇନି ଯେ ଗୋଟେ ଝିଅ ନାଁରେ ଗୋଟେ ଝିଅକୁ ରୁମ୍କୁ ଡାକିବା, ତାକୁ ରୁମ୍କୁ ଡାକିବା, ପଇସା ମାଗିବା, ତାକୁ ଧକ୍କା ମାରିବା, ଏସବୁ କରିକିରି ଗୋଟେ ବସ୍ ଇଏ କରିକିରି। ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ବସ୍? ତା ମାନେ ଯେ ଗୋଟେ ଏମ୍ପ୍ଲୟି ବସ୍ ନୁହଁ ଯେ ଏମ୍ପ୍ଲୟିମାନଙ୍କୁ ଆଣିକିରି ଗୋଟେ ଝିଅ ନାଁରେ ଧସାଧସି କରିବା ଥାନାରେ। ମୋ ସହିତ ହେଇଛି, ମୋତେ ରୁମ୍କୁ ଡାକିଛନ୍ତି, ମୋତେ ଶୋଷଣ କରିବା ପାଇଁ ଡାକିଛନ୍ତି, ମୋତେ ପଟିଆ ଷ୍ଟେସନଟି ଭିଡ଼ା ଉଟରା କରିଛନ୍ତି। ମୁଁ ୟାର ଏଫଆଇଆର୍ ଇନଫୋସିଟି ଥାନାରେ ଦେବା ପରେ ଇନଫୋସିଟି ଥାନା କୌଣସି ଆକ୍ସନ୍ ନ ନେଇ ଅରବିନ୍ଦକୁ କାଲି ପଠେଇଛନ୍ତି। କ୍ରୁଟ୍ ଏଲ୍ଆଣ୍ଡିକେ ଷ୍ଟାଫ୍ ଆମର ସଞ୍ଜୟ ସାର୍, ଜୟନ୍ତ ସାର୍, ବରାଳ ସାର୍ ଆଉ ଆମର ସନ୍ଦୀପ ସାର୍, କାନୁ ସାର୍, ଅମ୍ଲାନ ସାର୍, ଏଇ ଯେଉଁ 7 ଜଣ ମିଶିକିନି ମୋ ନାଁରେ ପିଲାଙ୍କୁ ପଠେଇଛନ୍ତି ମାଡ଼ ମାରିବା ପାଇଁକା। ଆଙ୍କ ନାଁରେ 22 ଦିନ ହେଲାଣି ଏଫଆଇଆର୍ ଦିଆହେଇଛି। ଏଫଆଇଆର୍ ଥାନାକୁ ଆସିପାରୁନାହାନ୍ତି, କିନ୍ତୁ ପିଲା ଲଗେଇକିରି ମୋତେ ଜୀବନରୁ ମାଡ଼ ମାରିଦେବାର ଉଦ୍ୟମ କରିଛନ୍ତି। କାଲି ମଧ୍ୟ ଉଦ୍ୟମ କରିଛନ୍ତି। ଦେଖନ୍ତୁ, ମୋ ହାତରେ ଏପର୍ଯ୍ୟନ୍ତ ଭେନ୍ ପ୍ଲଗ୍ ଖୋଲା ହେଇନି। ଘଟଣା କାଲି ଆମ ସୋସିଆଲ ମିଡ଼ିଆରେ, ଆମ ଏଲ୍ ଆଣ୍ଡ କେରେ ସୁପରଭାଇଜର ଗାଇଡ଼ିକି ନେଇକି ଶୋଇଛି। ସୁପରଭାଇଜର, ମୁଁ ଏଇଟା ଆଣିନଥିଲି ଆଲିଗେସନକୁ। ସୁପରଭାଇଜର ତୁଷାର, ତା ଭଲ ନାଁ ହେଉଛି ଈଶ୍ୱର ଚନ୍ଦ୍ର। ସିଏ ଗୋଟେ ଗାଇଡ଼ିକି ନେଇକିରି ରୁମ୍ରେ ତାକୁ ୟୁଜ୍ କରିଛି। ତା ଗୋଟେ ଗାଇଡ଼ି, ଲେଡ଼ି ଗାଇଡ଼ି, ତା ଫଟୋ ସୋସିଆଲ, ହଁ, ସୋସିଆଲ ମିଡ଼ିଆରେ ଏଇଟା 2 ମାସ ତଳେ ଭାଇରାଲ ହେଇଥିଲା। ଭାଇରାଲ ହେଲା ପରେ ସେ ଫଟୋ ବିଷୟରେ ମ୍ୟାଡ଼ାମ୍ କୌଣସି ମୁଁ ଜାଣିନି। ସିଏ ମଧ୍ୟ ତାକୁ କାଲି ଫୋର୍ସ କରିକିନା ମୋ ନାଁରେ ମିଛ ଆଲିଗେସନ୍ ଇନଫୋସିଟି ଥାନାରେ ସେ ଲେଡ଼ି ଆଣିକି ଦେଇଥିଲା। ଲେଡ଼ି ଆଣିଦେଲା ପରେ ମୁଁ ମଧ୍ୟ ଥାନା ଫୋନ୍ରୁ ମୋତେ ଧମକ ଦେଇଛି, ତୁ ଇନଫୋସିଟି ଥାନା ଆସ, ମୁଁ ତୋତେ ଦେଖିଦେବି କହୁଛନ୍ତି। ମୋର ମ୍ୟାଡ଼ାମ୍ ଆଲିଗେସନ୍ ଆସିଲା, ମୁଁ ପ୍ରେସ୍ ମିଟ୍ ରଖିଲି, ମୋ ବାଇଟ୍ ଦେଲି। ମୁଁ ତ କୌଣସି ଝିଅ ବାଇଟ୍ ଦେଇନି। ସିଏ କିନ୍ତୁ କହୁଛି, ତୁ ଯେଉଁ ବାଇଟ୍ ଦେଇଛୁ, ତୋ ବାଇଟ୍ରେ ମୋ ଫଟୋ ଭାଇରାଲ୍ ହେଉଛି। ମୁଁ କିଛି ପ୍ରୁଫ୍ ଅଛି କି ମୁଁ ଫଟୋ ଦେଇଛି ବୋଲି? ତାଙ୍କ ପାଖରେ ତ କିଛି ପ୍ରୁଫ୍ ନାହିଁ। ତାହେଲେ ମୋ ନାଁରେ ଇନଫୋସିଟି ଥାନାରେ ଆଲିଗେସନ୍ ଆଣିଲେ କେମିତି? ଆଣିଲେ ଯେତେବେଳେ ମୋତେ ଇନଫୋସିଟି ଥାନା ଡାକିଲା, ଫାଷ୍ଟ ଇନଫୋସିଟି ଥାନାରେ ମୋତେ ଗାଳି ଗୁଲଜ କଲା। କେତେ ଦୂର ସତ୍ୟ ସତରେ ଗୋଟେ ଥାନା ମୋବାଇଲରୁ ଗୋଟେ ଯିଏ ଏଫଆଇଆର୍ ଦେବା ପାଇଁ ଆସିଥିବ, ସେ ଗୋଟେ ଥାନା ମୋବାଇଲ ଗାଳି କରିପାରିବ କି? କେମିତି ସେ ଲେଡ଼ି ଗାଇଡ଼ ମୋତେ ଗାଳି କରିପାରିଲା? ଗାଳି କରିବା ସତ୍ତ୍ୱେ ପର ମୁହୂର୍ତ୍ତରେ ଯେତେବେଳେ ମୋତେ ଇନଫୋସିଟି ଥାନାରୁ ଫୋନ୍ ଆସିଲା, ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଗୋଟେ କାମରେ ବ୍ୟସ୍ତ ଅଛି, ମୁଁ 3ଟାରୁ 4ଟା ଭିତରେ ଯାଇକି ପହଞ୍ଚିବି। ମୁଁ ମଧ୍ୟ 2ଟା 30ରେ ଥାନାରେ ଉପସ୍ଥିତ ଥିଲି। ଉପସ୍ଥିତ ଥିଲା ଭିତରେ କେତେଟା କଥାକୁ ନେଇକି ଆଇଆଇସି ଆଉ ତାଙ୍କ ଥିବା ଅଜୟ କୁମାର ଏସ୍ଆଇ, ସିଏ ମଧ୍ୟ ଟୋଟାଲି କ୍ରୁଟ୍କୁ ସପୋର୍ଟ କରୁଛନ୍ତି। କ'ଣ ପାଇଁ କରୁଛନ୍ତି ମୁଁ ଜାଣିନି। ସେମାନେ ମୋତେ ବହୁତ ପ୍ରକାର କଥା କହିଥିଲେ, ତୁମେ ଆଇଆଇସି ସାଙ୍ଗରେ କଥା ହୁଅ। ମୁଁ ଏଇ କଥା ନେଇକି ଆସିଥିବା ବେଳେ ଇନଫୋସିଟି ଥାନାକୁ, ଇନଫୋସିଟି ଥାନା ଆଗରେ ମୋତେ ମାରଣାତ୍ମକ ମାରା ମରା ଯାଇଛି। ଅରବିନ୍ଦ ନାମକ ଗାଇଡ଼ି ଏଲ୍ଆଣ୍ଡିକେର, ସିଏ ମୋତେ ଇନଫୋସିଟି ଥାନା ଆଗରେ ମରଣାତ୍ମକ ଭାବରେ ମୋତେ ମାଡ଼ ମାରିଛି। ସେଥିରେ ସାକ୍ଷୀ ଅଛନ୍ତି ଆମର ମିଲି ଦାସ, ହରପ୍ରିୟା ଅଛନ୍ତି, ଆମର କାଳୁ ଅଛନ୍ତି, ଆମର କେତେଟା ପିଲା ଭାଇମାନେ ଥିଲେ, ସିଏ ମଧ୍ୟ ମୋତେ ସେଠିକି ଧରିଛନ୍ତି। ସେ କଥା ମୁଁ ଇନଫୋସିଟି ଥାନା ଦେଲା ପରେ ଇନଫୋସିଟି ଥାନା ବାଲା କୌଣସି ଆକ୍ସନ୍ ନେଇନଥିଲେ। ମୁଁ ମଧ୍ୟ ସେଠି ଏମିତି ଏମିତି ସିରିୟସ୍ ହେଇପାରିଥିଲି, ମୋତେ ଗୋଟେ ଆମ୍ବୁଲାନ୍ସ କି ମୋତେ ଗୋଟେ ପିସିଆର ଦ୍ୱାରା ସାହାଯ୍ୟ ବି କରିନଥିଲେ। ଇନଫୋସିଟି ଥାନା ବାଲା ଏତେ ନିଷ୍ଠୁର, କିନ୍ତୁ କ୍ରୁଟ୍କୁ କେମିତି ସପୋର୍ଟ କରୁଛନ୍ତି? ଯଦି ଗୋଟେ ମହିଳାକୁ ସପୋର୍ଟ କରିପାରୁନାହାନ୍ତି, ଗୋଟିଏ ଗାଇଡ଼ିକୁ କେମିତି ଗୋଟେ ମାନେ ମାଡ଼ ମାରିଥିବା ପିଲାଙ୍କୁ ତାଙ୍କ ଥାନା ଭିତରେ ପଶେଇକି ହସିକିରି କଥା ହେଉଛନ୍ତି? ଗୋଟେ ସିରିୟସ୍ ପେସେଣ୍ଟ ଗଡ଼ି ଯାଉଛି, କିନ୍ତୁ ଇନଫୋସିଟି ଥାନା ବାଲା କୌଣସି ସାହାଯ୍ୟ କରିନଥିଲେ ମୋତେ। ମୁଁ ବାଇକ୍ ସାହାଯ୍ୟରେ ଯାଇଛି ମେଡ଼ିକାଲ।
ଇନଫୋସିଟି ପୋଲିସ ଷ୍ଟେସନ ସାମ୍ନାରେ ମହିଳାଙ୍କୁ ମାଡ଼ ମାରିବା, ପୋଲିସର ଉପସ୍ଥିତିରେ ଏଭଳି ଘଟଣା ଭିନ୍ନ ଇସାରା ଦେଖାଉଛି। ମୋ ବସ୍ର ବଡ଼ ବାବୁମାନେ ଏବଂ ପୋଲିସ ବାବୁଙ୍କ ଇସାରାରେ ଏଭଳି ଘଟଣା ହେଉଛି ବୋଲି ମୋ ବସ୍ର ମହିଳା କର୍ମଚାରୀ ଅଭିଯୋଗ ଆଣିଛନ୍ତି। ମୋ ବସ୍ର ମହିଳା କର୍ମଚାରୀଙ୍କୁ ଶୋଷଣ କରିବା ଉଦ୍ଦେଶ୍ୟରେ ମୋ ବସ୍ର ବଡ଼ ବଡ଼ ବାବୁମାନେ ଏବଂ ଇନଫୋସିଟି ଥାନାର ଆଇଆଇସିଙ୍କ ସହିତ ମିଶି ଖୁଲମ ଖୁଲା ଆଇନ ଉଲ୍ଲଂଘନ କରୁଛନ୍ତି। ସଞ୍ଜୟ ବେହେରାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।